ଦରକାର ମେଡ଼ିସିନ ଉପରେ ଅଛି ସବୁ ପ୍ଲାଣ୍ଟସର ୟୁଜ୍ ଆଉ ସବୁ ନ୍ୟାଚୁରାଲ୍ ଜିନିଷରୁ ଆମେ ସବୁ ମେଡ଼ିସିନ ତିଆରି କରୁଛୁ, ତ ଆମ ଦେହ ପାଇଁ ବହୁତ ଭଲ। କିଛି ମାନେ ଏମିତି ଆର୍ଟିଫିସିଆଲ୍ କିଛି ଜିନିଷରେ ତ ମିଶା ହେଉନି ନା, ତ ସବୁ ନ୍ୟାଚୁରାଲ୍ ଜିନିଷରେ ବନା ହେଉଛି, ତ ସବୁ ଆମ ଦେହ ପାଇଁ ବହୁତ ଭଲ ହିଁ ହେବ ଆଉ ବହୁତ ଭଲସେ ଦେହ ଠିକ୍ ବି ହେଇଯିବ ଜଲ୍ଦି। ସେ ଦରକାର ନିହାତି ଦେଖିବା ଦରକାର, ମାନେ ତାଙ୍କୁ ଟ୍ରିଟମେଣ୍ଟ ଦରକାର କିଛି ଆୟୁର୍ବେଦିକ ହଉ କି ହୋମିଓପାଥିକ ଜିନିଷ ହଉ, ତାଙ୍କୁ ଟ୍ରିଟମେଣ୍ଟ ଦରକାର ଯଦି ସେଠିକି ଆସିବେ ଆଉ ଦେଖିକି ନିଜ ବିଷୟରେ ନିଅନ୍ତି ଦେବୀ ଦେହ ବିଷୟରେ ପଚାରିକି ଟ୍ରିଟମେଣ୍ଟ କରିପାରିବେ ଏଇଠୁ। ହଁ, ଅଲଗା ଅଲଗା ଜାଗାରେ ବହୁତ ପାର୍ଟିସିପେଟ୍ ହେଇଛି ଆଉ ଏଇଠି ଫାର୍ଷ୍ଟ ଟାଇମ୍ ହେଇଛି। ସେମାନେ ଜାଣି ତ ଏତିକି ନାହାନ୍ତି, ବଟ୍ ଯିଏ ବି ଜାଣିଛନ୍ତି ଦେଖିବେ ଆପଣ ନ୍ୟୁଜ୍ରେ ବାହାରିଲେ ୟା ଫିର୍ କେଉଁଠି ବି ଏଇଠି ଆସିକି ଦେଖିପାରିବେ।
ନିଶ୍ଚୟ ହେବା ଦରକାର, ସବୁ ଜାଗାରେ ହେବା ଦରକାର, କାରଣ ଭୁବନେଶ୍ୱର ଏତେ ବଡ଼ ଅପରଚ୍ୟୁନିଟି ଦେଉଛି, ତ ଶିଖିବା କଥା ନିଶ୍ଚୟ। ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ, କ'ଣ ଶିଖନ୍ତି, ତାର ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଆମର ତିନିଟା ଗୀତ ଅଛି, ସମ୍ବଲପୁରୀ, ରସରକେଲି ଆଉ ଗୁଡ଼ି ପାଞ୍ଜଲ। ତ ପ୍ରାକ୍ଟିସ୍ ହେଇଛି, ଏକ୍ସାଇଟେଡ଼ ଅଛୁ।
ଆକ୍ଚୁଆଲି ଆମେ ତ୍ରିଭଙ୍ଗ କଳା ନିକେତନର ପୁରା ଟିମ୍ ଆସିଛୁ ଆଜି ହର୍ବାଲ ମେଳାରେ। ଆମର ପରଫର୍ମାନ୍ସ ଅଛି ତିନିଟା ଲୋକନୃତ୍ୟ ଉପରେ ଆମେ କରିବୁ ଆଜି। ଡାଲଖାଇ ଗୋଟେ, ରସରକେଲି ଗୋଟେ, ଆଉ ଗୋଟେ ଅଛି ଗୁଡ଼ି ପାଞ୍ଜଲି। ଆମ ତିନିଟା ପରଫର୍ମାନ୍ସ ଅଛି ପିଲାଙ୍କର ଆଜି। ଏଇ ମେଳାର ବହୁତ କିଛି ଉଦ୍ଦେଶ୍ୟ ଅଛି। ମେଳା ଆମେ କ'ଣ କରୁଛେ, ସବୁ ଜିନିଷ ଆମେ ବର୍ତ୍ତମାନ ଆର୍ଟିଫିସିଆଲ ୟୁଜ୍ କରୁଛେ, କିନ୍ତୁ ନ୍ୟାଚୁରାଲି ଆମେ ଯେଉଁ ଟ୍ରିଟମେଣ୍ଟଟା ଆକ୍ଚୁଆଲି ଆମେ ଏଇ ହର୍ବାଲ ଜିନିଷରୁ ପାଇବା। ତ ଆମେ ସମସ୍ତେ ଆସିବା ଦରକାର। ଭୁବନେଶ୍ୱରର ସବୁ ଲୋକ ବି ନିହାତି ଆସିକି ଏଠି ଆଟେଣ୍ଡ ହେବା ଦରକାର, ଜାଣିବା ଦରକାର ଆକ୍ଚୁଆଲି ହର୍ବାଲର what is the meaning of herbal.
ମୁଁ ଆଗରୁ ବି ଆସିଛି ଏଇ ଟାଇପ୍ର ମେଳାକୁ, ଆଉ ଏଇଟା ଜାଣିଲା ପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଯେ ଯେମିତି ହେଲେ ଯିବାର ଅଛି। ଆଉ ଏଥିରେ ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଜିନିଷ ଗୁଡ଼େ ଆପଣଙ୍କୁ ମାନେ ଗାଇଡ଼ାନ୍ସ ବି ମିଳିଯାଏ। ଆପଣଙ୍କୁ ନ୍ୟାଚୁରାଲ୍ ଯେଉଁଗୁଡ଼ାକ ଆମର ମାନେ ନେଚୁରୋପାଥି ମାନେ ଆପଣଙ୍କର ହର୍ବାଲ୍ ହେଉ କିମ୍ବା ଆପଣଙ୍କର ପ୍ଲାଣ୍ଟ ରିଲେଟେଡ଼୍ ଯାହା ବି ହେଉ, ସେଇଥିରେ ଆପଣଙ୍କର ମାନେ ତା'ର ମିଳିଯିବ, ବହୁତ ଗୁଡ଼ିଏ ଉପାଦାନ ଆପଣଙ୍କୁ ମିଳିଯିବ ଯେଉଁଟାକି ଆମକୁ ହେଲ୍ପ କରିବ। ଆଉ ଷ୍ଟ୍ରେସ୍ ରିଲେଟେଡ଼୍ ଆମେ ସପୋଜ୍ ଜବ୍ କରୁଛୁ, ତ ଷ୍ଟ୍ରେସ୍ରେ ବି ଷ୍ଟ୍ରେସ୍ ପାଇଁ, ଷ୍ଟ୍ରେସ୍ ରିଲିଫ୍ ପାଇଁ ବି ଗୁଡ଼ାଏ ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ସେଟା ମୁଁ ସେଇଭଳିଆ କିଛି ଗୋଟେ ସପିଂ ଆମେ ଖୋଜୁଥିଲୁ, ସେଇଟା ମିଳିଗଲା ବି, ଆମକୁ ଭଲ ଲାଗୁଛି। ସେମାନେ ସମସ୍ତେ ଆସିବା କଥା ଆକ୍ଚୁଆଲି। ଏଇଟା ଗୋଟେ ମାନେ ଅପରଚ୍ୟୁନିଟି ଆମକୁ ଯେଉଁ ମାନେ ଡେଲି ଆମର ବିଜି ଲାଇଫ୍ରୁ ଏଇଟା ଗୋଟେ ଏଇ ଟାଇପ୍ର ଏଇଟାକୁ ଆମକୁ ବୁଲିବା କଥା, ଆସିବା କଥା। ଆସିଲେ ହିଁ ଜଣାପଡ଼ିବ ଯେ ୟାର କ'ଣ ଜିନିଷ ଅଛି, ଆଭେଲେବୁଲ୍ ଅଛି, କ'ଣ ମାନେ କ'ଣଟା ମିଳୁଛି ଆମକୁ। ଥରଟେ ଭିଜିଟ୍ କଲେ ହିଁ ଜଣାପଡ଼ିବ, ଅଦରୱାଇଜ୍ ଆମେ ଘରେ ବସିଲେ ଜଣାପଡ଼ିବନି।
ମୁଁ କ'ଣ କହିବି, ଆମର ଓଡ଼ିଶାର ସବୁ ସ୍ତ୍ରୀ ହଉ, ପୁରୁଷ, ଝିଅ, ପୁଅ ସମସ୍ତେ ଏହିପରିକିରି ଗୋଟେ ସାଂସ୍କୃତିକ ମେଳା, ଯେଉଁ ଗୋଟାକ ମେଡ଼ିସିନ ରିଲେଟେଡ଼୍, ଯେଉଁଗୁଡ଼ିକ ସବୁ ବୃକ୍ଷଲତା ତାରି ବିଷୟରେ ସବୁ ଜାଣିବା କଥା। ପୁସ୍ତକ ମେଳା ବି ରହୁଛି, ସବୁ ଜିନିଷ ଏଇଟା ବହୁତ ମଣିଷ ପାଇଁ ବହୁତ ଦରକାରୀ। ତେଣୁ ଏଠିକି ଆସିଲେ ମଣିଷ ଖୁସି ହୁଏ। ମାଣ୍ଡିଆଟା ବହୁତ ମାନେ ଓଡ଼ିଶା ତଥା ଭାରତ ବର୍ଷରେ ବି ବହୁତ ପ୍ରସିଦ୍ଧି ଲାଭ କରିଛି। ମାଣ୍ଡିଆଟା ଭଲ ଜିନିଷ, ଭଲ ଖାଦ୍ୟ, ତାକୁ ଖାଇଲେ ଦେହ ପେଟ ସବୁ ସୁସ୍ଥ ରୁହେ, ଭଲ ଲାଗୁଛି ଆମର। ହଁ, ଦରକାର। ଆମର ଓଡ଼ିଶାର ସ୍ତରେ ସ୍ତରେ, ପ୍ରତି କୋଣରେ, ପ୍ରତି ସହରରେ, ଗ୍ରାମାଞ୍ଚଳରେ ମଧ୍ୟ ଏହିପରି ମେଳା ହେବା ଦରକାର। ଜାଣିନାହାନ୍ତି, କିନ୍ତୁ ଚେରମୂଳି ହେଉଛି ପ୍ରକୃତ ମେଡ଼ିସିନ, ଯେଉଁ ଗୋଟାକ ମାନେ ମୂଳ ମେଡ଼ିସିନ। ଚେରମୂଳିରୁ ଆଗ ହେଇଥିଲା ଆୟୁର୍ବେଦିକ, ଯେଉଁଟା ଚେରମୂଳି, ବର୍ତ୍ତମାନ ଏଲୋପାଥିକ, କିନ୍ତୁ ଚେରମୂଳିଟା ଭଲ। ସେଇ ଚେରମୂଳିରେ ବି ଲୋକ ଦୀର୍ଘଜୀବୀ ହେଉଥିଲେ, ସେଥିରେ ବି ବହୁତ ରୋଗ ଭଲ ହେଉଥିଲା, ଯେଉଁମାନେ କି ମେଡ଼ିକାଲ ଦ୍ୱାର ବି ମାଡ଼ୁନଥିଲେ ସେ ସମୟର ଲୋକ। ହଁ, କରିବୁ। ଆମେ ଏବେ ବି ଚେରମୂଳି ବ୍ୟବହାର କରୁଛୁ। ହଁ, ଥାନ୍ତୁ, ହଁ।